ବିଜେପି ଶିବିରରେ ହଲଚଲ, ଦୁର୍ଗା ପୂଜାରେ ହେବ ବଡ଼ ଧମାକା। ରାଜ୍ୟ ପ୍ରଭାରୀଙ୍କ ବିସ୍ଫୋରକ ବୟାନ ନେଇ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି। ଆସିବେ ମୋଦି ଆଉ ତଡ଼ା ଖାଇବେ ନେତା। ହଁ ଆଜ୍ଞା, ଦୁର୍ଗା ପୂଜାରେ ହେବ ବଡ଼ ଧମାକା। ବିଜେପି ଶିବିରରେ ବଡ଼ ଧରଣର ହଲଚଲ। ରାଜ୍ୟ ବିଜେପିକୁ ନେଇ ଏବେ ଜୋରଦାର ଚର୍ଚ୍ଚା, ଆଉ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ଏକ ବୟାନ। ତେବେ ଦର୍ଶକ ବନ୍ଧୁ, ବିଜେପି ରାଜ୍ୟ ପ୍ରଭାରୀ କିଛି ବିସ୍ଫୋରକ ବୟାନ ଦେଇ ଭାରତୀୟ ଜନତା ପାର୍ଟିକୁ ଚର୍ଚ୍ଚାକୁ ଆଣିଛନ୍ତି। ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି ଯେ ଏହି ମାସ ଅର୍ଥାତ୍ ଦୁର୍ଗା ପୂଜା ସମୟରେ ବହୁତ କିଛି ହେବାକୁ ଯାଉଛି। ଗୋଟିଏ ପଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଗତ କିଛି ମାସ ହେବ ଚର୍ଚ୍ଚା ଚାଲିଛି, କିନ୍ତୁ ସମୟ ବଢି ଚାଲିଛି। ଘନ ଘନ ଦିଲ୍ଲୀ ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ସଭାପତି ମନମୋହନ ସାମଲ, କିନ୍ତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ କୌଣସି ଖବର ସାମ୍ନାକୁ ଆସିନାହିଁ। ସେହିଭଳି ନିଗମ ଓ ବୋର୍ଡ ବଣ୍ଟନ ପ୍ରକ୍ରିୟା ମଧ୍ୟ ଅଟକି ରହିଛି। ଆଉ ଯାହା କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ବାରମ୍ବାର ଆଲୋଚନା ପରେ ବି ମନ୍ତ୍ରିମଣ୍ଡଳ ଓ ନିଗମ ବଣ୍ଟନ ହୋଇପାରୁନାହିଁ। ଆଉ ଏହାରି ଭିତରେ ରାଜ୍ୟ ପ୍ରଭାରୀଙ୍କ ଏହି ବୟାନ ଏବେ ରାଜ୍ୟ ରାଜନୀତିରେ ସରଗରମ ସୃଷ୍ଟି କରିଛି। ପ୍ରଭାରୀଙ୍କ ଏହି ବୟାନ ପରେ କୁହାଯାଉଛି କି ଖୁବ୍ ଶୀଘ୍ର ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ଏବଂ ବୋର୍ଡ ଓ ନିଗମ ବଣ୍ଟନ ବି ହୋଇପାରେ। ସେପଟେ ଆସନ୍ତା 23 ତାରିଖରେ ଓଡିଶା ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ଆସିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ତେବେ ଓଡିଶାକୁ ବର୍ଷେ ଭିତରେ 7 ଥର ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହ ମୋଦିଙ୍କ ଏହି ଓଡିଶା ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କହିଲେ କମ୍ ହେବ ନାହିଁ। ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ବାରମ୍ବାର ପ୍ରଧାନମନ୍ତ୍ରୀଙ୍କ ଓଡିଶା ଗସ୍ତ ବିଜେପି ପାଇଁ ଭଲ ହୋଇପାରେ ବୋଲି କୁହାଯାଉଛି। ଅଥଚ ଅଧାଗଢା ମନ୍ତ୍ରିମଣ୍ଡଳକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ ଯଦି ଏହାରି ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୁଏ, ତେବେ ସରକାରଙ୍କୁ ସମାଲୋଚନା କରିବା ପାଇଁ ବିରୋଧୀଙ୍କୁ ଆଉ ଏକ ସୁଯୋଗ ମିଳିବ। ତେବେ ଦେଖାଯାଉ ରାଜ୍ୟ ପ୍ରଭାରୀ ଦେଇଥିବା ବୟାନ କେତେ ମାତ୍ରାରେ ରାଜ୍ୟ ରାଜନୀତି ଉପରେ ପ୍ରଭାବ ପକାଉଛି।